ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଲାଗିରହିଥିବା ମଣ୍ଡି ଅବ୍ୟବସ୍ଥାକୁ ନେଇ ସରକାର ଆଜି ଅପରାହ୍ନ ୩ଟାରେ ଲୋକସେବା ଭବନରେ ବୈଠକ ଡାକିଛନ୍ତି। ଏଥିରେ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ରହିବେ। ଧାନ ଉଠାଣରେ କେଉଁଠି ସମସ୍ୟା ରହୁଛି ଏବଂ ଏହାର ସମାଧାନ କିଭଳି କରାଯାଇପାରିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,85,405 ମେଟ୍ରିକ୍ ଟନ୍ ଧାନ ଉଠି ସାରିଲାଣି। 85,183 ଜଣ ଚାଷୀ ଧାନ ଦେଇଛନ୍ତି। ଧାନ ପ୍ରତିଦିନ ଉଠୁଛି, କିନ୍ତୁ ସରକାରଙ୍କୁ ବଦନାମ କରିବାକୁ କିଛି ଲୋକ ଏବଂ ବିରୋଧୀ ଦଳ ପ୍ରୟାସ କରୁଥିବା ସମବାୟ ମନ୍ତ୍ରୀ କହିଛନ୍ତି। ଚାଷୀ ଚାହୁଁଛନ୍ତି ଧାନ ଆଣିଲେ ସଙ୍ଗେ ସଙ୍ଗେ ଉଠିଯାଉ, ତାହା ସମ୍ଭବ ନୁହେଁ। ଯେହେତୁ ଦିନେ ଦୁଇ ଦିନ ସମୟ ଲାଗୁଛି, ଚାଷୀଙ୍କୁ କିଛି ଲୋକ ପ୍ରବର୍ତ୍ତାଇ ଆନ୍ଦୋଳନ କରୁଥିବା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବକିଶୋର ସାହୁ ଆମ ସହିତ ସିଧାସଳଖ ରହୁଛନ୍ତି। ନବକିଶୋର, ଯେଭଳି ଭାବରେ ମଣ୍ଡି ସମସ୍ୟାକୁ ନେଇ, ଚାଷୀଙ୍କର ଧାନ ନ ଉଠିବା ପ୍ରସଙ୍ଗକୁ ନେଇ, ଟୋକନ ସମସ୍ୟାକୁ ନେଇ ଅନେକ ପ୍ରକାର ଆନ୍ଦୋଳନ ହେଲା, ତାକୁ ନେଇ ଆଜି ଲୋକସେବା ଭବନରେ ବୈଠକ ବସିବାକୁ ଯାଉଛି। କଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡିସେମ୍ବର ମାସ ଶେଷ ହେବାକୁ ବସିଲାଣି, ଅର୍ଥାତ୍ 2025 ମସିହା ଶେଷ ହେବାକୁ ବସିଲାଣି। ଆପଣ ଯଦି ପୂର୍ବ ବର୍ଷ ଗୁଡ଼ିକ କଥା ଦେଖିବେ, ଯେତେବେଳେ ବର୍ଷ ଶେଷ ହୋଇଥାଏ ସେହି ସମୟରେ ପାଖାପାଖି ରାଜ୍ୟର 15ରୁ ଅଧିକ ଜିଲ୍ଲାର ଧାନ ଉଠାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥାଏ। କିନ୍ତୁ ଦେଖନ୍ତୁ, ଚଳିତ ବର୍ଷ କଥା ଆପଣ ଯଦି ଦେଖିବେ, ବର୍ତ୍ତମାନ ମାତ୍ର 9ଟି ଜିଲ୍ଲାରେ ଏ ଯେଉଁ ରହିଛନ୍ତି ଚାଷୀ ତାଙ୍କର ଧାନ ଉଠା ଚାଲିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଏ ବର୍ଷ ଅର୍ଥାତ୍ ଖରିଫ ଋତୁର ଯେଉଁ 2025-26 ରହିଛି, ଏଥିରେ ସର୍ବକାଳୀନ ରେକର୍ଡ ଭାଙ୍ଗି ଚାଷୀ 19,67,000 ପଞ୍ଜୀକରଣ କରିଛନ୍ତି, ଯେଉଁମାନେ ମଣ୍ଡିରେ ଧାନ ବିକିବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଡିସେମ୍ବର ଶେଷ ହେବାକୁ ଯାଉଛି, ଏ ଭିତରେ ମାତ୍ର ପାଖାପାଖି 85,000 ଚାଷୀ ନିଜର ଧାନ ବିକ୍ରି କରିସାରିଛନ୍ତି। ତେଣୁ କେଉଁଠି ନା କେଉଁଠି ଯେଉଁ ଧାନ ବିକ୍ରିର ଯେଉଁ ଗତି ଥାଏ, ସେ ଗତି ଗୋଟେ ପ୍ରକାର ଧୀମା ରହିଛି, ଯାହା ମଧ୍ୟ ପରିସଂଖ୍ୟାନ କହୁଛି। ଏବଂ ଆପଣ ଦେଖିଥିବେ ଅନେକ ସ୍ଥାନରେ ଯେଉଁ 9ଟି ଜିଲ୍ଲାରେ ମଧ୍ୟ ଧାନ ବିକ୍ରି ଆରମ୍ଭ ହୋଇଛି, ବରଗଡ଼ କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବିଶେଷ ଭାବରେ ସମ୍ବଲପୁର କଥା ଯଦି ଆପଣ ଦେଖିବେ, ସେଠି ଗୋଟେ ଦିନ ଅର୍ଥାତ୍ କିଛି ଦିନ ପୂର୍ବରୁ ମଧ୍ୟ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଥିଲା। ଏଥିପାଇଁ ଡକରା ଦିଆଯାଇଥିଲା ସେ କି ଚାଷୀମାନଙ୍କୁ ଭାଲି ଟୋକନ ମିଳୁନାହିଁ। ଯେଉଁ 9ଟି ଜିଲ୍ଲାରେ ମଧ୍ୟ ଧାନ ବିକ୍ରି ଆରମ୍ଭ ହୋଇଛି, ସେଠାରେ ମଧ୍ୟ ଅନେକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ଏ ଆଗାମୀ ସମୟରେ ମଧ୍ୟ ଆସନ୍ତା 24 ତାରିଖରେ ସୋନପୁର, ବଲାଙ୍ଗୀର ଏଭଳି 4ଟି ଜିଲ୍ଲାରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ଧାରଣା ଦିଆଯିବ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ କି ଏଥର ଧାନ ମଣ୍ଡିର ଅନେକ ଅବ୍ୟବସ୍ଥା ରହିଛି, ଯାହାକୁ ନେଇ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହେଲେଣି ଏବଂ ରାଜରାସ୍ତାକୁ ଆସିଲେଣି। ତେଣୁ ତାକୁ କିପରି ଭାବରେ ପ୍ରଶମିତ କରାଯିବ, ତା ସହିତ ଯେଉଁ ଧାନ କ୍ରୟ କଥା ରହିଛି ରାଜ୍ୟ ସରକାରଙ୍କ, ତାକୁ କିପରି ଭାବରେ ସୁଗମ କରାଯିବ, ସେଥିପାଇଁ ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତିନି ବିଭାଗ, ବିଶେଷ ଭାବରେ ମଣ୍ଡି ବା ଧାନ ବିକ୍ରିରେ ତିନି ବିଭାଗ ସଂଶ୍ଳିଷ୍ଟ ଥାଆନ୍ତି, କୃଷି ବିଭାଗ କଥା କୁହନ୍ତୁ, ସମବାୟ ବିଭାଗ କଥା କୁହନ୍ତୁ ଏବଂ ଯୋଗାଣ ବିଭାଗ କଥା କୁହନ୍ତୁ, ଏ ତିନି ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ମଣ୍ଡିରେ ଧାନ କ୍ରୟ କରାଯାଇଥାଏ। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଆଜି ଅପରାହ୍ନ 3ଟା ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତିନି ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ରହିବେ, ତିନି ବିଭାଗର ସଚିବମାନେ ଉପସ୍ଥିତ ରହିବେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। କିପରି ଭାବରେ ଚାଷୀଙ୍କ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ଭାଲି ଟୋକନ କଥା କୁହନ୍ତୁ କିମ୍ବା ମଣ୍ଡିରୁ ଧାନ ଉଠିବା କଥା କୁହନ୍ତୁ, ଏସବୁରେ କିପରି ଭାବରେ ବ୍ୟତିକ୍ରମ ନ ହେବ, ସେଥିପାଇଁ ଆଜି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ରାଜ୍ୟ ସରକାର। ଏବଂ ଯେଉଁ ଚାଷୀଙ୍କ ଅସନ୍ତୋଷ ବର୍ତ୍ତମାନ ସମୟରେ ବଢ଼ୁଛି, ଏ ଚାଷୀଙ୍କ ଅସନ୍ତୋଷକୁ କିପରି ଭାବରେ ପ୍ରଶମିତ କରାଯିବ ତାହା ମୁଖ୍ୟ ପ୍ରସଙ୍ଗ ରହିବ। ଏବଂ ଆପଣ ଦେଖନ୍ତୁ, ରାତି ରାତି ମଧ୍ୟ ଚାଷୀମାନେ ଅନିଦ୍ରା ରହୁଛନ୍ତି, ମଣ୍ଡିରେ ଧାନ ରଖି ଜଗିବା ପାଇଁ ପଡ଼ୁଛି, ଭାଲି ଟୋକନ ମିଳୁନାହିଁ।
ବିଲକୁଲ
ଏଭଳି ସ୍ଥିତିରେ ଧାନ ମଣ୍ଡି ସମସ୍ୟା ବର୍ତ୍ତମାନ ଉତ୍କଟ ସମସ୍ୟା ଭାବରେ ସାମ୍ନାକୁ ଆସିଛି। ତେଣୁ ତାର ସମସ୍ୟାର ସମାଧାନ ପାଇଁ ବର୍ତ୍ତମାନ ସରକାର, ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଯାହାକୁ ନେଇ ଆଜି ଅପରାହ୍ନ 3ଟାରେ ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି।
ନିହାତି ଭାବରେ। ଏବଂ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ସମସ୍ୟାର ସମାଧାନ ପାଇଁ, ବିଭିନ୍ନ ମଣ୍ଡିଗୁଡ଼ିକରେ କିଭଳି ଭାବରେ ସୁରୁଖୁରୁରେ ଧାନ କିଣାଯିବ, ଦଲାଲମାନଙ୍କର ଏତେ ମାତ୍ରାରେ ପ୍ରଭାବ ରହିବ ନାହିଁ, ଏସବୁକୁ ନେଇ କ'ଣ ଆଜି ନିଷ୍ପତ୍ତି ନିଆଯିବ, ଖବର ଉପରେ ନଜର ରଖନ୍ତୁ ନବକିଶୋର। ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।